ସୋ ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପିଣ୍ଟୁ, ଆପଣଙ୍କ ବ୍ଲଗର ପିଣ୍ଟୁକୁ ସ୍ୱାଗତ ଜଣାଉଛି। ଆଜି କଥା ହେବା ରୂପା ପିଣ୍ଟୁ। ହଁ, ଆପଣ ଜାଣିଥିବେ, ସେ ଘରେ ଘରେ ପରିଚିତ ରୂପା ପିଣ୍ଟୁ। କେମିତି ଲୋକମାନଙ୍କୁ ଭୁଆଁ ବୁଲେଇକି, କେମିତି ଲୋକମାନଙ୍କୁ ଠକିକି ଯେମିତି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ବସ୍ ତାହାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ସାମ୍ନା ନେଇଆଇଛି। ଆଉ ଡେରି କରିବି, କିନ୍ତୁ ତା ପୂର୍ବରୁ ରୂପା ପିଣ୍ଟୁଙ୍କ ବିଷୟରେ କିଛି ଜିନିଷ ଜାଣିନେବା। ଚାଲନ୍ତୁ, ମାଡ଼ିଯିବା। ତ ଇଏ ହେଉଛନ୍ତି ରୂପା ପିଣ୍ଟୁ। ଆପଣ ରୂପା ପିଣ୍ଟୁକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ରୋଜ ଆପଣ ଜାଣିଥିବେ। କିନ୍ତୁ ରୂପା ପିଣ୍ଟୁ ଷ୍ଟାର୍ଟିଂରେ କ'ଣ ଥିଲେ ନା, ବହୁତ ଗରିବ ଥିଲେ ସେମାନେ। ବସ୍ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ୟୁଟ୍ୟୁବ୍ ଚଲାଉଥିଲେ, ଟିକଟକ୍ କରୁଥିଲେ, ଏମିତି କରିକି ତାଙ୍କର ଇନକମ୍ ଚାଲୁଥିଲା ୟା ସେମାନେ ତାଙ୍କ ଯାହା ବି ହେଉଥିଲା। ଧୀରେ ଧୀରେ ଯେତେବେଳେ ସମୟ ବଢ଼ି ଚାଲିଲେ, ତାଙ୍କର ଗୋଟେ ଛୋଟ ଝିଅ ଆଇଲା, ଖୁସି ଜନ୍ମ ହେଲା। ତାପରେ ସେମାନେ ଖୁସି ସହିତ ବି ଭିଡ଼ିଓ ବନେଇଲେ। ଧୀରେ ଧୀରେ ଲୋକଙ୍କର ଫେମସ୍ ହେଲା, ଲୋକ ଓଡ଼ିଶା ଲୋକ ତାକୁ ଚାହିଁଲେ। ଧୀରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଲା, ଭଲ ଭଲ ଗୀତ ରିଲିଜ୍ କଲା, ଭଲ ଭଲ ମ୍ୟୁଜିକ୍ ବି, ଡ୍ୟାନ୍ସ ବି, ମତଲବ ମ୍ୟୁଜିକ୍ ଗୀତ ବି ଆପଣ ଦେଖିଥିବେ, ଟିଭି ମାଧ୍ୟମରେ ସେମାନେ ଦେଲେ, ତାଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଦେଲେ, ଭଲ ଭଲ ସର୍ଟ ବନେଇଲେ, ଲୋକଙ୍କ ଚାହିଦା ବଢ଼ି ଚାଲିଲା। ତ ଏଇ ଚାହିଦାକୁ ଫାଇଦା ରଖି ସେମାନେ କ'ଣ କଲେ? ସେମାନେ ଗୋଟେ ଗେମ୍ ଖେଳିଦେଲେ। କ'ଣ ଖେଳିଦେଲେ ନା, ଆଉ ଥରେ ବାହା ହେଇଗଲେ। ମୁଁ ଆପଣଙ୍କୁ ବୋଧେ ମିଛ, ମୋତେ ସତ। ସେମାନେ ଅଲରେଡ଼ି ବାହା ହେଇଥିଲେ, ତାଙ୍କର ଗୋଟେ ଝିଅ 3 ବର୍ଷ ୟା 2 ବର୍ଷ 3 ବର୍ଷ ଭିତରେ। ତାପରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ଆଉ ଥରେ ବାହାରିଲେ। କ'ଣ ପାଇଁ ବାହାରେ, ତା ପଛରେ ବି ରହସ୍ୟ ଅଛି, ମୁଁ ଏଇଟା ପରେ କହିମି। ଆପଣ ତା ବାହାଘର ବିଷୟରେ ଦେଖନ୍ତୁ, ଯେମିତି ଗୋଟେ ପୁଅ ଝିଅ ବାହାନ୍ତି ନା, ସେମିତି ସେମ୍ ଡିଟୋ ସେମାନେ ବାହାରିଲେ। ହଳଦୀ ଫଙ୍କସନ୍ କଲେ, ମେହେନ୍ଦି କଲେ, ରିସେପସନ୍ କଲେ, ଯେମିତି ବର କନ୍ୟା ଘରୁ ଆସେ, କନ୍ୟା ଯାଏ ବରକୁ, ସେମିତି ସେମ୍ ପ୍ରୋସେସ୍ ସେମାନେ ବାହା ହେଲେ। କିନ୍ତୁ ଏଠି ଫାଇଦା କ'ଣ? ଆପଣ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଚ୍ୟାନେଲ୍ ତା ନାଁରେ ଯାଇ ଦେଖିବେ, ତାର ଯେତିକି ଭିଡ଼ିଓ ସବୁ ମିଲିୟନ୍ ଉପରେ ଭ୍ୟୁ ଆଇଛି। କ'ଣ ପାଇଁ ଆଇଛି? ଆଗରୁ ବି ସେଇ ଭିଡ଼ିଓ ସେ ବନାଏ, କିନ୍ତୁ ଆଗରୁ ଭିଡ଼ିଓ ନଥିଲା। ଏବେ ତାର ସବୁ ମିଲିୟନ୍ ଉପରେ ଭ୍ୟୁ ଏଇଥିପାଇଁ ଆଉଛି, ସେ ଦେଖିଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଟିକେ ଗ୍ରୋଥ୍ କରିବାର ଅଛି, କ'ଣ କରିବି? ଯେହେତୁ ଭାଇ ମୋ ପାଖରେ ପଇସା ଅଛି, ଏଠି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଏଠି ୟୁଟ୍ୟୁବ୍ରେ ମୋର ପୁରା ଏଠି 30 ଲକ୍ଷ ଟଙ୍କା ପଳେଇ ହେଲାନି, 20 ଲକ୍ଷ ଟଙ୍କା ମୋର ପ୍ରଫିଟ୍ ହେଲାନି, ତ କାହିଁକି ମୁଁ ଆଉ ଥରେ ବାହା ନହେବି? ସେଥିପାଇଁ ମୁଁ ମଝିରେ ଗୋଟେ ମୁଁ ଚ୍ୟାନେଲ୍ କରିଥିଲି, ବାପ ବାହାଘର ଝିଅ ଦେଖୁଛି। ଆପଣ ଦେଖିଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସର୍ଚ୍ଚ କରନ୍ତୁ, ବାପ ବାହାଘର ଝିଅ ଦେଖୁଛି, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ସେମିତି ସେମାନେ ଆଉ ଥରେ ବାହା ହେବା ପାଇଁ ଚେଷ୍ଟା ସ୍ଥିର କଲେ, ଆଉ ବାହା ବି ହେଲେ। ଆପଣମାନେ ସବୁ ଯାଇଥିବେ ଖାଇବା ପାଇଁ ତା ପାଇଁ। ମୁଁ ଜାଣିନଥିଲି ଏମାନେ ବାହା ହେଉଛନ୍ତି ବୋଲି। ଯେତେବେଳେ ମୁଁ ତାଙ୍କ ଭିଡ଼ିଓ ଦେଖିଲି, ଗୋଟେ ଦୁଇଟା ତିନିଟା, ଯେତେବେଳେ ମୁଁ ଇନକ୍ୱାରି କଲି, ଜଣାପଡ଼ିଲା ସତରେ ଏମାନେ ବାହା ହେଉଛନ୍ତି। ମୁଁ ଭାବୁଥିଲି ତାଙ୍କର ବୋଧେ ଫିଲ୍ମ ସୁଟିଂ ହେଉଛି ୟା କୌଣସି ଗୀତ ସୁଟିଂ ହେଉଛି, ସେଥିପାଇଁ ସେ ହେଉଛନ୍ତି, କିନ୍ତୁ ରିଏଲରେ ସେମାନେ ବାହା ହେଲେ। ଏସବୁ ଲଜ୍ଜା କଥା। ଲୋକ ଅଲରେଡ଼ି ବାହା ହେଇଛୁ, ସ୍ୱାମୀ ଅଛି, ସ୍ତ୍ରୀ ତୁମେ ଅଛ, ଛୁଆ ଅଛି, ତାପରେ ବି ଭୁଆଁ ବୁଲିବା ପାଇଁ ଲୋକ ସାମ୍ନା ବାହା ହେଲେ। ସେଇ ସବୁ କଣ୍ଟେଣ୍ଟ ସବୁ ୟୁଟ୍ୟୁବ୍ର ପୋଷ୍ଟ କଲେ, ୟୁଟ୍ୟୁବ୍ର ମିଲିୟନ୍ ଭ୍ୟୁ ଆଇଲେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ। ଆଜି ଘରେ ଶୋଇ ବସିକି ଆଉ ଥରେ ବାହା ହେଇକି କୋଟି କୋଟି ଟଙ୍କା କମେଇ ଦେଇ ଚାଲିଗଲେ। ଆମେ ଦେଖିବା ଲୋକ ଦେଖି ଚାଲିଲେ। ଆରେ ଆମ ଭଳି ଲୋକଙ୍କୁ ଯଦି ସେମାନେ ଯଦି ସପୋର୍ଟ କରନ୍ତି, ଯଦି ଇଏ କରନ୍ତେ, କେତେ କ'ଣ। ଆପଣ ତାଙ୍କ ଭିଡ଼ିଓ ଦେଖିବେ, କେବେ ବି ସେମାନେ କୁହନ୍ତିନି ଯେ କି ଆମ ଭଳିଆ ଏମିତି ଭିଡ଼ିଓ ବନାଅ, ଆମ ଭଳିଆ ଏମିତି ଲକ୍ଷପତି ହୁଅ, ୟୁଟ୍ୟୁବ୍ରୁ ପଇସା କମାଅ, ଏମିତି କୌଣସି ଟିପ୍ସ ସେମାନେ ଦେବେନି। ସେମାନେ ସେ ତାଙ୍କ ବିଷୟରେ ଦେଖି ଚାଲୁଥିବେ। କେବେ କାହାକୁ ହେଲ୍ପ କରିବା ବହୁତ କମ୍। ମୁଁ ଶୁଣିତେ ପାଇଛି, ଆମର ସେପାଖ ଲୋକଟେ, ଯାଜପୁର ଲୋକ, ତାଙ୍କ ଘରକୁ ଯାଇଥିଲା ଅନ୍ଧ ଲୋକଟା, ଯେ କି ମୋତେ ଭାଇ ଟିକେ ହେଲ୍ପ କର, ଟିକେ ମୋ ବ୍ଲଗିଂ ଚ୍ୟାନେଲ୍ ତୁମେ ଟିକେ ଇଏ କର, ତାକି ମୋର ବ୍ଲଗିଂ ଭ୍ୟୁ ବଢ଼ିବ। ଅନ୍ଧକୁ ମନା କଲା, ଆମ ପାଖରେ ଟାଇମ୍ ନାହିଁ ତୋ ସହିତ କଥା ହେବା ପାଇଁ। ତ ଏମିତି ସେମାନେ କରୁଛନ୍ତି ଲୋକମାନଙ୍କ ସହିତ। ଆଉ ଲୋକଙ୍କ ପାଖରେ ତ ପଇସା ବେଶୀ ନା, କ'ଣ କରିବେ? ଯେମିତି ହେଲେ ଉଡ଼େଇବେ ନା। ଆଉ ଏଠି 5 ପିଲାକୁ ସେଠି 15 ଆସିଲାନି। ତ ଯେମିତି ହଉ ସେମାନେ ଉଡ଼େଇକି ଆଜିକା ଡେଟ୍ରେ ସେମାନେ 15 ଲକ୍ଷ 20 ଲକ୍ଷ ଇନକମ୍ କରୁଛନ୍ତି ପର୍ ମନ୍ଥ ୟୁଟ୍ୟୁବ୍ରୁ। ଏଇଟା ଆପଣଙ୍କ ପାଇଁ ମିଛ, ମୋତେ ସତ, ୟା ମୋତେ ସତ, ଆପଣଙ୍କ ପାଇଁ ମିଛ ହେଇଥିବ। କିନ୍ତୁ ଆପଣ ତା ଗାଡ଼ି ଦେଖୁଥିବେ, ତା ଘର ଦେଖୁଥିବେ, ଇନକମ୍ ଦେଖୁଥିବେ, ଲାଇଫ୍ ଷ୍ଟାଇଲ୍ କେମିତି ଚେଞ୍ଜ ହେଉଛି, ଆପଣ ସେଇଟା ଜାଣିପାରିଥିବେ ସେ କେତେ ଇନକମ୍ ଲେଖା କରୁଛି। ଖାଲି ତା ଚ୍ୟାନେଲ୍କୁ ଯାଇକି ଥରେ ଦେଖନ୍ତୁ, ଚେକ୍ କରନ୍ତୁ। ବାହାଘର ରିସେପସନ୍ ଆଗରୁ ଯେଟା ରିସେପସନ୍କୁ ମାନେ ମେହେନ୍ଦି, ହଳଦୀ, ଇଏ ସେ ଲଗ୍ନଧରା, ବାହାଘର ରିସେପସନ୍, ସେ ଇଏ ଗିଫ୍ଟ ଦେଲା, ସବୁ ମିଲିୟନ୍, 1.2 million, 3 million for view ଆଇଛି। ସେଟା ବହୁତ ପଇସା ସେ କମେଇଛନ୍ତି, ବହୁତ ପଇସା କମେଇ ନେଇଛନ୍ତି, ଏମିତି ପୋଛି ନେଇଛନ୍ତି ଯେ ପୁରା ଓଡ଼ିଶାର, ସେ କହିବାକୁ ଗଲେ ଓଡ଼ିଶାର ଟପ୍ରେ ବର୍ତ୍ତମାନ ସେ ଅଛନ୍ତି। ତାଙ୍କ ଚ୍ୟାନେଲ୍, ତାଙ୍କ ଭ୍ୟୁ ମିଲିୟନ୍ ଉପରେ ଆଉଛି ଲଙ୍ଗ୍ ଭିଡ଼ିଓରେ, ଯାହାର ଡ୍ୟୁରେସନ୍ 25 ମିନିଟ୍ 30 ମିନିଟ୍ର। ତ ଭାବନ୍ତୁ କେତେ ଇନକମ୍ କରିନେଇଛି ସେ। ବା ଦୁଇଥର ଆଉ ଥରେ କାହିଁକି ନ ବାହା, ଆଉ ଥରେ ବାହା ହେବ ନିଶ୍ଚୟ। ଆମେ ବି ଯିବା ଖାଇଦେ, ତମେ ବି ଯିବ ଖାଇଦେ।
ଷ୍ଟାର୍ଟିଂରେ ଏମାନଙ୍କ ପାଖରେ ଘର ନଥିଲା। ମୁଁ ନିଜେ ଦେଖିଛି ୟାଙ୍କ ଭିଡ଼ିଓ ସବୁ, ପୁରୁଣା ଭିଡ଼ିଓ ଦେଖିଛି। ଏମାନେ ଘରର ପର୍ଦ୍ଦା ଟାଙ୍ଗିକି ଚାଳ ଘର ଦେହରେ ସେମାନେ ଭିଡ଼ିଓ ବନାନ୍ତି। କିନ୍ତୁ ଆଜି ଦେଖନ୍ତୁ, ପୁରା ଦେଖ କେଇଟା ଭିଡ଼ିଓ ବନାଉଛନ୍ତି। ତ ମୋର କହିବା କଥା, ରୂପା ପିଣ୍ଟୁ, ତମେମାନେ ବସ୍ ମୋତେ ମୋ ଭିଡ଼ିଓ ତମେମାନେ ଦେଖୁଥିବ, ବସ୍ ଏତିକି ରିକ୍ୱେଷ୍ଟ, ତମେମାନେ ଯେଉଁମାନେ ଛୋଟ ୟୁଟ୍ୟୁବ୍ ମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ଯେଉଁମାନେ ଅସକ୍ଷମ, କିଛି କହିପାରୁନାହାନ୍ତି, ତାଙ୍କୁ ତମେ ହେଲ୍ପ କର। ଦେଖିବ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ୟୁ ବଢ଼ିବ। ମୁଁ ସେତ ଆଜିକୁ ବର୍ଷେ ଆଗ ଦେଖିଥିଲି 1.3 ମିଲିୟନ୍ କେତେ କ'ଣ ଥିଲା, ଏବେ ବି 1.4 ଟୁ, ଖାଲି ଟୁ ଟୁ 20,000 ପାଖାପାଖି ବଢ଼ିଛି ତୁମର, ଆଉ ବେଶୀ ନୁହେଁ। ତ ମୋର କହିବା କଥା ହେଉଛି, ତମେ ବି ସପୋର୍ଟ କର ଲୋକଙ୍କୁ, ଲୋକ ବି ତୁମକୁ ସପୋର୍ଟ କରିବେ, ତ ତୁମର ଚ୍ୟାନେଲ୍ ଅଟୋମେଟିକ୍ ଗ୍ରୋଥ୍ ହେବ। ଏମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ମୋର ଏତିକି, ହାତ ଯୋଡ଼ିକି, ଅଗର ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ନୂଆ ନୂଆ ଅପଡ଼େଟ୍ ମୁଁ ନେଇ ଆସିବି ନେକ୍ସଟ ଟାଇମ୍ରେ, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି। ତବ ତକ ମୁଁ ଯିବାକୁ ଧନ୍ୟବାଦ ଦିଅନ୍ତୁ। Good bye.